ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 13 ଜୁନ୍ 2024 ପାଇଁ କ'ଣ ରହିଛି ରାଶିଫଳ ୱିଥ୍ ଲର୍ଡ଼ ଶିବ ଗାଇଡାନ୍ସ। ପ୍ରଥମେ ଦେଖିନେବା ଆମେ ମେଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ମେଷ ରାଶି, ଆପଣଙ୍କର କୁଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦିଓ ମନି ରିଲେଟେଡ୍ ଆପଣଙ୍କୁ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ମିଳିପାରେ, ବଟ୍ ତଥାପି ଦିନଟି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ହେଭିଲି ଷ୍ଟ୍ରେସଫୁଲ୍ ରହିବାକୁ ଯାଉଛି। କୌଣସି ନୂଆ କାମ ଷ୍ଟାର୍ଟ କରନ୍ତୁ ନାହିଁ। ଯଦି କରିବାର ଅଛି, ତେବେ ମର୍ଣ୍ଣିଂ ହାଫ୍ରେ ଆପଣ ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଲର୍ଡ଼ ଶିବ ଗାଇଡାନ୍ସ କ'ଣ ରହିଛି। Kundalini Yoga, harmonize your seven chakra। ଠିକ୍ ଅଛି, କେଉଁଠି ନା କେଉଁଠି ଆପଣ ନିଜ ଯେଉଁ କହନ୍ତି ଆମର ବାତ, ପିତ୍ତ, କଫ ଯେତେବେଳେ ବାଲାନ୍ସ ହୁଏ, ସବୁ ଜିନିଷ ଠିକ୍ ଥାଏ। ଆପଣ ଗୋଟେ ଗୋଟେ ଟାଇମ୍ରେ ବହୁତ ହି ହେଭି ପ୍ରେସର ନେଇଯିବାର ଇଣ୍ଡିକେସନ୍ ରହିଛି। ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଗୋଟେ ଇଣ୍ଡିକେସନ୍ ଆସୁଛି କି ଆପଣ ନିଜ ଉପରେ ଓଭର ବର୍ଡନ ନେଇଯାଉଛନ୍ତି। ତ ଏଠି ଇଣ୍ଡିକେସନ୍ ଆସିଛି କି ଆପଣ ନିଜ ସେଭେନ୍ ଚକ୍ରକୁ ବାଲାନ୍ସ କରନ୍ତୁ। ଏକ୍ସରସାଇଜ କରିବା, ମେଡିଟେସନ୍ କରିବା, ଗୋଟିଏ ଭଗବାନଙ୍କ ତରଫକୁ ଇନକ୍ଲାଇନ୍ ହେବା, ଯେଉଁ କହନ୍ତି ପୁରୁଷ ଏବଂ ଆତ୍ମା, ଯେଉଁ ମିଳନ, ଯେଉଁ ଗୋଟେ ଅରା, ନିଜର ଗୋଟେ ପଜିଟିଭ ଅରା ଯେଉଁ ଡେଭଲପ୍ କରିବା, ଆପଣ ସେମିତି ନିଜକୁ ଗୋଟେ ଯେଉଁ ଯେତେବେଳେ ମହାନ ଲୋକ ଯେଉଁ ସବୁ ଥାଆନ୍ତି, ଆମର ଯେଉଁମାନେ ସାଧୁ ସନ୍ଥ ଥାଆନ୍ତି, ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଅରା ଥାଏ। ଠିକ୍ ଅଛି, କାହିଁକିନା ସିଏ ଗୋଟେ ଭଗବାନଙ୍କ ସହିତ କନେକ୍ଟେଡ୍ ଥାଆନ୍ତି। ତ ଲର୍ଡ଼ ଶିବଙ୍କ ତରଫରୁ ଆପଣଙ୍କୁ ମେସେଜ ଆସୁଛି କି ଆପଣ ନିଜ ଭିତରେ ଗୋଟେ ଗ୍ରୋଥ୍ କରାନ୍ତୁ, ନିଜକୁ ନିଜ ଭିତରେ ଗୋଟେ ଅରା ସିଲ୍ ଡେଭଲପ୍ କରାନ୍ତୁ, ନିଜ ସେଭେନ୍ ଚକ୍ରସକୁ ଆପଣ ଗୋଟେ ପଜିଟିଭ ରଖନ୍ତୁ। ବର୍ତ୍ତମାନ ଦେଖିବା ବୃଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ବୃଷ ରାଶି, ଆପଣଙ୍କର ପେଜ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି, ତା ସହିତ ଏସ୍ ଅଫ୍ ୱାନ୍ସର କାର୍ଡ଼, ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣଙ୍କୁ ବହୁତ ପରିଶ୍ରମ କରିବାର ଅଛି। କାଲି ଦିନଟି ଆପଣ ଯେଉଁ କହନ୍ତି ମଣିଷ କାମ କରି କରି ଆଜି ତା ଦିନ ସରିଗଲା, ତ ସେମିତି କେଉଁଠି ନା କେଉଁଠି ଆପଣଙ୍କର କାଲି ଆପଣଙ୍କ ସହିତ ସେମ୍ ଜିନିଷ ହେବାର ଅଛି। କେଉଁଠି ନା କେଉଁଠି ପଜିଟିଭରେ ଏଇଟା ଇଣ୍ଡିକେସନ୍ ଆସୁଛି, କାହିଁକିନା ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏସ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଆଗ ପଛ ଭାବନ୍ତୁନି, ନିଜ କର୍ମ କରି ଚାଲନ୍ତୁ। କର୍ମ ମୁତାବକ ଆପଣଙ୍କୁ ଡେଫିନେଟଲି ଫଳ ମିଳି ଚାଲିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଲର୍ଡ଼ ଶିବଙ୍କର ଗାଇଡାନ୍ସ କ'ଣ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ହଲା ହଲା ପଏଜନ୍ ବା ସାକ୍ରିଫାଇସ୍। ଠିକ୍ ଅଛି, ଆପଣଙ୍କୁ ନିଜ ଲାଇଫରେ ଦେଖନ୍ତୁ, ଏଠି ଆପଣଙ୍କର କାର୍ଡ଼ ଆସିଗଲା କି ପରିଶ୍ରମ କରିବାର ଅଛି। ଠିକ୍ ଅଛି, ତା ସହିତ ଆପଣଙ୍କର କାର୍ଡ଼ ଆସିଲା, ମହାଦେବ କାର୍ଡ଼ ଆସିଲା କି ଆପଣଙ୍କୁ ହଳାହଳ ବିଷ ପିଇକିନା ଯେଉଁ ଆଗକୁ ବଢ଼ିବା ଯେଉଁ ଜିନିଷଟା, ଠିକ୍ ଅଛି, ଆପଣ ନିଜର କିଛି ସାକ୍ରିଫାଇସ୍ କରିକିନା ଆଗକୁ ବଢ଼ିବାକୁ ପଡ଼ିବ ବୋଲି। ଏଠି ଯେମିତି ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଲା କି ଏକ୍ସଟ୍ରିମ୍ ରେଞ୍ଜର ପରିଶ୍ରମ କରିବାକୁ ପଡ଼ିବ, ବଟ୍ ଆପଣ ଏଇଟା ଭାବନ୍ତୁନି କି ମୁଁ ଆଜି ଦିନକୁ 5 ଘଣ୍ଟା ପରିଶ୍ରମ କଲି, ଏ ପରିଶ୍ରମର ପେ ବ୍ୟାକ୍ କେବେ ମିଳିବ। ଠିକ୍ ଅଛି, ଏମିତି ଥିଙ୍କିଂ ରଖନ୍ତୁ ନାହିଁ। ସାକ୍ରିଫାଇସ୍ କରିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆମେ ମିଥୁନ ରାଶି ପାଇଁ କ'ଣ ରହିଛି ରାଶିଫଳ। ମିଥୁନ ରାଶି, ଆପଣଙ୍କର ନାଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି ଏବଂ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଗଲା। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯଦିଓ ଆପଣଙ୍କ ଭାଗ୍ୟ କିଛିଟା ଚେଞ୍ଜେସ୍ ନେବାକୁ ଯାଉଛି, କାଲି ଆପଣ ନିଜ ଲାଇଫ୍ରେ କିଛିଟା ଚେଞ୍ଜେସ୍ ମାର୍କ କରିବେ, ବଟ୍ ସେଇଟା ପଜିଟିଭ୍ ଚେଞ୍ଜେସ୍ ହେଇନଥିବ। କାଲି ଟିକେ ଆପଣ ଡାଉନ୍ ଫିଲ୍ କରିବେ, ଟିକେ ଡିଟୋରିଏଟ୍ ଫିଲ୍ କରିବେ। କେଉଁଠି ନା କେଉଁଠି ଆପଣଙ୍କୁ ଏମିତି ଫିଲ୍ ହେବ, ଆପଣ କୌଣସି ଗୋଟେ ପ୍ରହେଳିକାରେ ଫସି ଯାଇଛନ୍ତି ବା ଗୋଟେ ଇଲ୍ୟୁଜନରେ ଆପଣ ଫସି ଯାଇଛନ୍ତି। ଆପଣ ମେ ବି ନିଜ କ୍ୟାରିୟରକୁ ନେଇକି ହଉ, ନିଜ ଲଭ୍ ଲାଇଫ୍କୁ ନେଇକି ହଉ, କୌଣସି ଗୋଟେ ପ୍ରହେଳିକାରେ ଆପଣ ପଡ଼ିଗଲା ପରିକା ଲାଗିବ। ଆପଣ ଏପଟେ ଭାବିବେ, ମୋର ଲଭ୍ ଲାଇଫ୍ ବି ପାଇବାର ଅଛି, ମୋତେ ମୋ ଏଜୁକେସନ୍ ବି କମ୍ପ୍ଲିଟ୍ କରିବାର ଅଛି, ସେପଟେ ବାହାଘର ବି ହେବାର ଅଛି, ଏତେ ସବୁ ଜିନିଷ ମୁଁ ମ୍ୟାନେଜ୍ କେମିତି କରିବି? ତ ଏହିପରି କୌଣସି ପ୍ରକାର ଟେନସନ୍ ଆପଣଙ୍କ ଭିତରେ କଣ୍ଟିନ୍ୟୁ ହେବାର ଇଣ୍ଡିକେସନ୍ ରହିଛି। ନିଜ ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ବା ନିଜ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, କିଛି ବି ଗୋଟେ ଆପଣଙ୍କ ଲେଡି ଲଭ୍ ହୁଅନ୍ତୁ, କୌଣସି ପ୍ରକାର ତାଙ୍କୁ ଟିକେ ଖୁସି କରାନ୍ତୁ। କାଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ କ'ଣ କରିଦେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଭାଙ୍ଗ ବା ଆଡିକ୍ସନ୍। ଆପଣ କୌଣସି ପ୍ରକାର ଆଡିକ୍ସନରେ ବୁଡ଼ି ରହିଛନ୍ତି। ଠିକ୍ ଅଛି, ଆପଣଙ୍କର କିଛି ବି ପ୍ରକାର ଆପଣ ଆଲକୋହଲ କନଜ୍ୟୁମ୍ କରୁଥିବେ କି କିଛି ବି ଚା ହଉ, କଫି ହଉ କି କିଛି ପ୍ରକାର ଆପଣ କିଛି ଗୋଟେ ଆଡିକ୍ଟିଭ ଜିନିଷ ଆପଣଙ୍କ ଲାଇଫରେ ଯଦି କିଛି ଅଛି କି ବେଳେବେଳେ ଥାଏ ମଣିଷ ଗୋଟେ ପର୍ସନ୍ ସହିତ ଏମିତି ଆଡିକ୍ଟେଡ଼ ହେଇଯାଏ କି ସେ ପର୍ସନକୁ ଫ୍ରଣ୍ଟରେ ନ ଦେଖିଲେ ସେ ପାଗଳ ହେଇଯାଏ। ଏମିତି ତା କଥା ସହିତ ଏମିତି ଆଡିକ୍ଟେଡ଼ ହେଇଯାଏ, ତା ଏଣ୍ଟାୟାର ବିହେଭିୟର ସହିତ।
ଏମିତି ତ କେଉଁଠି ଗୋଟେ କିଛି ଗୋଟେ ଆଡିକ୍ସନରୁ ବାହାରିବା ପାଇଁ ମହାଦେବ ଶିବଙ୍କର ଏଠି ଗାଇଡାନ୍ସ ଆସୁଛି। ଠିକ୍ ଅଛି, ବର୍ତ୍ତମାନ ଦେଖିବା କର୍କଟ ରାଶି ପାଇଁ କ'ଣ ରହିଛି ରାଶିଫଳ। କର୍କଟ ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ ଯାହା ବି କିଛି ଷ୍ଟେପ୍ସ ନେଉଛନ୍ତି, ଆପଣ ଭାବିଚିନ୍ତି କଣ୍ଟ୍ରୋଲ୍ଡ ୱେରେ ନିଅନ୍ତୁ, କାହିଁକିନା ଆପଣଙ୍କର ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କିଛି ଗୋଟେ ଆପଣଙ୍କ ସହିତ ଅନଫର୍ଚୁନେଟ୍ ଜିନିଷ ହେବାର ବହୁତ ଚାନ୍ସେସ୍ ଅଛି। କିଛି କିଛି ଗୋଟେ ଜିନିଷ ଆପଣଙ୍କର ମିସ୍ ଆଉଟ୍ ହେଇପାରେ, କିଛି ଗୋଟେ ଭୁଲ ଭଟକା ହେଇପାରେ, ଏହିପରି କିଛି ଜିନିଷ ହେବାର ଇଣ୍ଡିକେସନ୍ ରହିଛି। ଏଇଟା ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି, ଇଣ୍ଡିକେଟ୍ କରୁଛି କାଲି ଆପଣ କମ୍ପ୍ଲିଟଲି ନିଜ କ୍ୟାରିୟରକୁ ଗ୍ରୋଥ୍ କେମିତି କରିବେ, ନିଜ କ୍ୟାରିୟରରେ ସକ୍ସେସ୍ କେମିତି ଆଚିଭ୍ କରିବେ, ସେଇ ରିଲେଟେଡ୍ ଫୋକସ୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଲର୍ଡ ଶିବ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। Seize the moment, execute your plans for success. ଆପଣଙ୍କ ପାଇଁ ଯେମିତି ସେମ୍ ଜିନିଷ ଯେଉଁଟା ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଆମର ଇଣ୍ଡିକେଟ୍ କଲା, ସେମ୍ ଜିନିଷ ହିଁ ଆପଣଙ୍କ ପାଇଁ ମହାଦେବଙ୍କ ତରଫରୁ ଗୋଟେ ଗାଇଡାନ୍ସ ଆସିଛି କି ଆପଣ ପ୍ରେଜେଣ୍ଟ ମୋମେଣ୍ଟରେ କେତେ ଆପଣ ବେଷ୍ଟ ଦେଇପାରିବେ, ଆପଣ ସେଇଟାକୁ ଦେଖନ୍ତୁ। କେମିତି ଆପଣ ଏଇଥିରୁ ହିଁ ପ୍ରପର ନିଜର ଗ୍ରୋଥ୍ ପାଇପାରିବେ, ବର୍ତ୍ତମାନ ସମୟ ଆପଣ କେମିତି 100% ୟୁଟିଲାଇଜ୍ କରିପାରିବେ, ସେଇ ରିଲେଟେଡ୍ ଫୋକସ୍ କରନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ସିଂହ ରାଶି ପାଇଁକିନା କ'ଣ ରହିଛି ରାଶିଫଳ। ସିଂହ ରାଶି, ହ୍ୱିଲ୍ ଅଫ୍ ଫର୍ଚୁନ କାର୍ଡ଼ ଆସିଛି, ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ ଟିକେ ଇମୋସନାଲ ରହିବାକୁ ଯାଉଛନ୍ତି। ସିଂହ ରାଶିର ଜେନେରାଲି କ୍ୱାଲିଟି ନଥାଏ କି ସେ ଇମୋସନାଲି କୌଣସି ଜିନିଷ ଦିଏ। ସେ ବହୁତ ହିଁ ଷ୍ଟ୍ରଙ୍ଗ। ରାଶି ଭିତରେ ଯଦି ସବୁଠାରୁ ଷ୍ଟ୍ରଙ୍ଗ ରାଶି କିଏ କହିବ ଯଦି ମେଷ ଏବଂ ହେଉଛି ସିଂହ ରାଶି। ଏମାନେ ଯେତେବେଳେ ୱିକ୍ ପଡ଼ିଯାଆନ୍ତି ତ ବହୁତ ବଡ଼ କିଛି ଜିନିଷ ତାଙ୍କ ଲାଇଫରେ ଖୁସିରେ ଆଇଦର ୱିକ୍ ପଡ଼ିଯାଆନ୍ତି ଅର୍ ସ୍ୟାଡ଼ରେ ୱିକ୍ ପଡ଼ିଯାଆନ୍ତି। କିନ୍ତୁ କାଲି ଆପଣଙ୍କ ଲାଇଫର ଗ୍ରୋଥ୍ ପାଇଁକିନା କାଲି ଯଦି କୌଣସି ପ୍ରକାର ଡିସିଜନ୍ ନେବ, କାଲି ତ ଦିନଟି ଆପଣଙ୍କ ପାଇଁ ପଜିଟିଭ୍ ଅଛି। ଟିକେ ଇମୋସନାଲ ଖାଲି ରହିବେ, ଟିକେ ଇମୋସନାଲ ଡିସିଜନ୍ ନେବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। କୌଣସି ବଡ଼ ଲୋକ ଆପଣଙ୍କ ୱେଲୱିଶର ହେଇଥାଇପାରନ୍ତି, ଆପଣଙ୍କର କିଛି କେହି ଗାଇଡ଼ ହେଇଥାଇପାରନ୍ତି। ନିଜ ଲାଇଫର ଗ୍ରୋଥ୍ ପାଇଁ ଆପଣ ତାଙ୍କର ଆଡ଼ଭାଇସ୍ ନିଅନ୍ତୁ, ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ'ଣ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ମହାକାଲ, ଦ ଡିଭାଇନ୍ ଟାଇମିଂ। ଠିକ୍ ଅଛି, କି ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ଟାଇମ୍ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି। କିନ୍ତୁ ସେଇ ଯେଉଁ ଟାଇମ୍ଟି, ଗୋଟେ ଗୋଟେ ଟାଇମ୍ ଥାଏ କି ଆପଣଙ୍କ ପାଇଁ ଆପଣ କହିବେ ମୋ ପାଇଁ ବହୁତ ଖରାପ ଟାଇମ୍, ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା, ମୋତେ ବହୁତ ପରିଶ୍ରମ କରି। ଯେମିତି ଆପଣ କୌଣସି ଜବ୍ର ପ୍ରିପାରେସନ୍ ଧର କରୁଛନ୍ତି, ଆପଣଙ୍କୁ ଫିଲ୍ ହେବ କି ଏଇ ବର୍ଷଟି, 2018 ବର୍ଷଟି ବା 2019 ବର୍ଷଟି ମୋ ପାଇଁ ବହୁତ ହାର୍ଡ଼ ଥିଲା। କିନ୍ତୁ ଭାବନ୍ତୁ, ସବୁ ବର୍ଷ ଆପଣ ପରିଶ୍ରମ କଲେ ଆପଣଙ୍କୁ ପ୍ରପର ରେଜଲ୍ଟ ମିଳିବ ନାହିଁ। ଗୋଟେ ଗୋଟେ ବର୍ଷ ଥାଏ, ଗୋଟେ ଗୋଟେ ଟାଇମ୍ ଥାଏ, ଯେଉଁ ଟାଇମ୍ରେ କି ଆପଣ ପରିଶ୍ରମ କରିଦେଲେ ଆପଣଙ୍କ ଏକ୍ସପେକ୍ଟେସନ୍ ଠାରୁ ଅଧିକ ରେଜଲ୍ଟ ଆପଣଙ୍କୁ ଦେଇଯାଏ। ତ କେଉଁଠି ନା କେଉଁଠି ବର୍ତ୍ତମାନ ଆପଣଙ୍କର ମଧ୍ୟ ସେଇ ଟାଇମ୍ ଚାଲିଛି। ଆପଣଙ୍କୁ କଷ୍ଟ ପଡ଼ିବ, ପରିଶ୍ରମ ପଡ଼ିବ, ବଟ୍ ରେଜଲ୍ଟ ମଧ୍ୟ ଆପଣ ସେଇ ଅନୁସାରେ ପାଇବେ। ବର୍ତ୍ତମାନ ଦେଖିବା ଆମେ କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ଡେଭିଲ୍ କାର୍ଡ଼ ଆସିଛି, ହର୍ମିଟ୍ କାର୍ଡ଼ ଆସିଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ଯଦି ବହୁତ ଦିନ ହେଲାଣି କୌଣସି ଜିନିଷ କରିବାକୁ ବାଟ ଖୋଜୁଥିଲେ, ବାଟ ମିଳୁନଥିଲା, କିଛି ୱେ ଆପଣଙ୍କୁ ମିଳୁନଥିଲା, କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳୁନଥିଲା, କାଲି ଗୋଟେ ହାଲକା ଜିନିଷ, ହାଲକା ହିଣ୍ଟ ଗୋଟେ ଆପଣଙ୍କୁ ମିଳିପାରେ। ମେ ବି ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ ହଉ, ଆପଣଙ୍କ ମ୍ୟାରେଜ୍ ପାଇଁ ହଉ, ଆପଣଙ୍କ ପ୍ରମୋସନ୍ ପାଇଁ ହଉ, କିଛି ଗୋଟେ ଜିନିଷ, କୌଣସି ଗୋଟେ ନ୍ୟୁଜ୍କୁ ଆପଣ ବହୁତ ଦିନ ହେଲାଣି ୱେଟ୍ କରିଥିଲେ, ତ ସେଇ ନ୍ୟୁଜ୍ ଆପଣଙ୍କୁ ମିଳିବାର ହାଲକା ଫୁଲକା, ବେଶୀ ପଜିଟିଭ୍ ନାହିଁ କି ନେଗେଟିଭ୍ ନାହିଁ, ଗୋଟେ ହାଲକା ହିଣ୍ଟ ଆପଣଙ୍କୁ କିଛି ମିଳିବାକୁ ଯାଉଛି। ତା ସହିତ ଆପଣଙ୍କର ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କାଲି ବହୁତ ନିଜକୁ ନିଜ ଗୋଟେ ଗିଲ୍ଟ ଫିଲ୍ କରିବେ କି ମୁଁ ଆଉ ଟିକେ ଆଗରୁ ପରିଶ୍ରମ କରିଦେଇଥିଲେ ଭଲ ହେଇଥାନ୍ତା, ଏଇ ଲୋକ ମୋ ଲାଇଫରୁ ଯଦି ତାକୁ ଯିବାକୁ ନ ଦେଇଥାନ୍ତି ଭଲ ହେଇଥାନ୍ତା। କୌଣସି ପ୍ରକାର ଗିଲ୍ଟ ମନୋଭାବ ଆପଣଙ୍କ ଭିତରେ ଡେଭଲପ୍ ହେବାର ଚାନ୍ସ ଅଛି। କାଲି ଯଦି ହେଉଛି ତ କୌଣସି ନୂଆ କାମ ହାତକୁ ନ ନିଅନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଆପଣଙ୍କ ପାଇଁ ଦେଖିବା ଆଞ୍ଜେଲିକ ଗାଇଡ୍ ବା ମହାଦେବ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରୁଦ୍ରାକ୍ଷ, ଡିଟକ୍ସିଫିକେସନ୍ ଆଣ୍ଡ the cleansing.
ଠିକ୍ ଅଛି, ନିଜକୁ ନିଜ ଆପଣ ପ୍ୟୁରିଫାଏ କରନ୍ତୁ, ନିଜ ମାଇଣ୍ଡ ସେଟ୍କୁ କ୍ଲିଅର କରନ୍ତୁ। କାହା ପାଇଁ ପଜିଟିଭ୍ ଥିଙ୍କିଂ, କାହା ପାଇଁ ନେଗେଟିଭ୍ ଥିଙ୍କିଂ କିଛି ରଖିବା ଦରକାର ନାହିଁ। ନିଜକୁ ବାସ୍ ଆପଣ ଗୋଟେ ପିଓର ସୋଲ୍ କରିକି ତିଆରି କରନ୍ତୁ। ଠିକ୍ ଅଛି, ଗୋଟେ କନ୍ୟା ରାଶି ଗୋଟେ କୋଉଠି ନା କୋଉଠି ଗୋଟେ ସଫ୍ଟ ବାଲା ଗୋଟେ ଇଣ୍ଡିକେସନ୍ ଆସେ, ବହୁତ ଡେଲିକେଟ୍ ଜିନିଷ। ଠିକ୍ ଅଛି, ତ ଏଠି ମହାଦେବଙ୍କ ତରଫରୁ ଇଣ୍ଡିକେସନ୍ ଆସିଲା, ଆପଣ ଏତେ ଷ୍ଟ୍ରେସ୍ ନିଅନ୍ତୁ ନିଜକୁ ଗୋଟେ ଆଉ କାହା ପାଇଁ ନା ଖରାପ ଭାବ, କାହିଁକିନା କ୍ଲିନଜିଂ କାର୍ଡ଼ ଆସିଲା, ରୁଦ୍ରାକ୍ଷ କ୍ଲିନଜିଂ କାର୍ଡ଼ ଆସିଲା। କାହା ପାଇଁ ଖରାପ ଭଲ ଭାବ, କାହା ନାଇଁ ସେ ବହୁତ ଭଲ ମଣିଷଟେ, ସେ ବହୁତ ଖରାପ ମଣିଷଟେ, ଆପଣ ଏମିତି ମାଇଣ୍ଡସେଟ୍ ରଖନ୍ତୁନି। ଯିଏ ଯାହା ଯାହା ବାଟରେ ଯେ ଯାହାର ଯିଏ କର୍ମ କରୁଛନ୍ତି, ତାଙ୍କୁ ସେଇ କର୍ମ ଭଗବାନ ଦେଇକି ପଠେଇଛନ୍ତି। ଆପଣ ନିଜକୁ ପିଓର ରଖନ୍ତୁ ବୋଲି ଭଗବାନଙ୍କ ତରଫରୁ ମେସେଜ ଆସିଛି। ଠିକ୍ ଅଛି, ବର୍ତ୍ତମାନ ଦେଖିବା ତୁଳା ରାଶି ପାଇଁକିନା କ'ଣ ରହିଛି ରାଶିଫଳ। ତୁଳା ରାଶି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଦିନଟି କାଲି ବହୁତ ଡିଫିକଲ୍ଟ ହେବାକୁ ଯାଉଛି। କୌଣସି ନୂଆ କାମ ଷ୍ଟାର୍ଟ ନ କରନ୍ତୁ। କୌଣସି ଧୋକା ହେବା, କିଛି ଗୋଟେ ଲୋକ ମେ ବି ଆପଣଙ୍କୁ ଏମିତି କହିଦେବେ କି ଆପଣ କାନ୍ଦି ପକେଇବେ, ଏମିତି କୌଣସି ପ୍ରକାର ଇନସିଡେଣ୍ଟ ହେବାର ଆପଣଙ୍କ ସହିତ ଚାନ୍ସେସ୍ ଅଛି। ତେଣୁକରି କାଲି ଜେନେରାଲି ଗୋଟେ ହେଭି କମ୍ୟୁନିକେସନକୁ ଆଭଏଡ଼ କରନ୍ତୁ, କାହା ସହିତ ଆର୍ଗୁମେଣ୍ଟ କରିବାକୁ ଆଭଏଡ଼ କରନ୍ତୁ, ନିଜ କାମ ଉପରେ ଫୋକସ୍ କରନ୍ତୁ। ଆପଣଙ୍କର ଯେତିକି କାମ ସେତିକି କାମ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ବର୍ତ୍ତମାନ ମହାଦେବ କାର୍ଡ଼ କାଢ଼ିଦେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି କେଦାରନାଥ, embrace change of the place with the suggestion। ଠିକ୍ ଅଛି, କି ଯଦି ଆପଣ ନିଜ ଜବ୍ ରିଲେଟେଡ୍, ନିଜ ୱାର୍କ ରିଲେଟେଡ୍ କୌଣସି ଜାଗାରେ ମୁଭ୍ କରିବାକୁ ଚାହୁଁଥିଲେ ବା କୌଣସି ଜାଗାକୁ ଆପଣ ମୁଭ୍ କରିଛନ୍ତି, ସ୍ପେସିଫିକାଲି ଯେଉଁମାନେ ମୁଭ୍ କରିଛନ୍ତି, ଠିକ୍ ଅଛି, ଯେଉଁମାନେ ମୁଭ୍ କରିଛନ୍ତି ବା ମୁଭ୍ କରିବାକୁ ଯାଉଛନ୍ତି, ଯେଉଁମାନଙ୍କ ଜେନ୍ୟୁନ୍ ଦିନ କଟୁଛି, ଠିକ୍ ଅଛି। ଯେଉଁମାନଙ୍କର ଚେଞ୍ଜ ଗୋଟେ କିଛି ଲାଇଫରେ ଘଟିଛି, ଜବ୍ରେ ଗୋଟେ ଏଣ୍ଟ୍ରି କରିଗଲେ, ଗୋଟେ ମ୍ୟାରେଜରେ ପଶିଗଲେ, ଗୋଟେ ରିଲେସନରେ ପଶିଗଲେ, କିଛି ଯଦି ଆପଣଙ୍କ ଲାଇଫରେ ଚେଞ୍ଜ ହେଇଛି, ପିସଫୁଲି ତାକୁ ଆକ୍ସେପ୍ଟ କରିନିଅନ୍ତୁ, ତାର ବାଟ ଖୋଜନ୍ତୁ। ଠିକ୍ ଅଛି, ମଣିଷ କାହିଁକିନା ଆପଣଙ୍କ ପାଇଁ ଆସିଛି କେଦାରନାଥ, ଗୋଟେ ମାନେ ଚେଞ୍ଜେସକୁ ଗୋଟେ ଫିଲ୍ କରେ। କୁହନ୍ତି ଯେତେବେଳେ ଯେଉଁ ଲୋକମାନେ କେଦାରନାଥକୁ ଯାଆନ୍ତି, ଗୋଟେ ଅଲଗା ଗୋଟେ ମଣିଷ ହେଇକିନା ସେମାନେ ସେଠି ରୁହନ୍ତି, ସେମାନେ ସେଇ ଆତ୍ମା ଗୋଟେ ପିଓର ସୋଲ୍ ହିସାବରେ ଫିଲ୍ କରନ୍ତି। ଆପଣ ସେମିତି ହିଁ ଫିଲ୍ କରିବେ। ବାସ୍ କିଛିଟା ପଜିଟିଭ୍ ଆସ୍ପେକ୍ଟ ନିଜ ଭ୍ୟୁ କରିବାକୁ ଚେଷ୍ଟା କରନ୍ତୁ, ପଜିଟିଭ୍ ପଏଣ୍ଟ ଭ୍ୟୁ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଭାବନ୍ତୁ କି ଯାହା ବି ମୋତେ ମିଳିଛି, ମୁଁ ଆଜି ବାହା ହେଇଛି, ମେ ବି ମୋର ପ୍ରୋବ୍ଲେମ୍ ଅଛି। ଯେଉଁମାନଙ୍କ ଚେଞ୍ଜେସ୍ ହେଇଛି, ତାଙ୍କ ପାଇଁ ମେସେଜ୍ ଆସିଲା କି ଆପଣ ଜବ୍ କରିଛନ୍ତି କି ଜାଗା ସିଫ୍ଟ ହେଇଛି, ଘରଠୁ ଦୂରରେ ଆସିଛନ୍ତି କି ବାହାରେ ଥିଲେ ଘରକୁ ପଳେଇ ଆସିଲେ, ଆଡ଼ଜଷ୍ଟ କରିବାକୁ ପ୍ରୋବ୍ଲେମ୍ ହେଉଛି କି ଅଲଗା ଗୋଟେ ଜବ୍ ସିଫ୍ଟ ହେଇଗଲା, ପ୍ରୋବ୍ଲେମ୍ ହେଉଛି, ଭାବନ୍ତୁ ଏଇଟା ଭଗବାନ ହିଁ ମୋତେ ତିଆରି କରିକି ଦେଇଛନ୍ତି ମୋ ପାଇଁକିନା, ଏଇଟା ହିଁ ସବୁଠାରୁ ପଜିଟିଭ୍ ପ୍ଲେସ୍। କିଏ ଜାଣିଲା ମୁଁ ଅଲଗା ଜାଗାକୁ ସିଫ୍ଟ ହେଇଯିବି, ଆହୁରି ପ୍ରୋବ୍ଲେମ୍ ତିଆରି ହେଇଯିବ। ଠିକ୍ ଅଛି, ଏମିତି ମାଇଣ୍ଡ ସେଟ୍ ରଖିକିନା ଆଗକୁ ବଢ଼ିବାକୁ ମହାଦେବଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିବା ବିଛା ରାଶି ପାଇଁ କ'ଣ ମେସେଜ ରହିଛି। ବିଛା ରାଶି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କୁ ବହୁତ କିଛି ପରିଶ୍ରମ କରିବାର ଅଛି ଏବଂ କେଉଁଠି ନା କେଉଁଠି ପରିଶ୍ରମର ପେ ବ୍ୟାକ୍ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। କାଲି ଆପଣଙ୍କ ପାଇଁ ଦିନଟି ହାର୍ଡ଼ୱାର୍କିଂ ତ ରହିବ ରହିବ, କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ରେଜଲ୍ଟିଂ ଦିନ। ଠିକ୍ ଅଛି, ସବୁ ଜାଗାରେ ପରିଶ୍ରମ କଲେ ଆପଣଙ୍କୁ ପେ ବ୍ୟାକ୍ ମିଳେନି। ଠିକ୍ ଅଛି, କାଲି କିନ୍ତୁ ଆପଣଙ୍କ ପାଇଁ ଗୋଟେ ରେଜଲ୍ଟିଂ ଦିନ। କାଲି ଆପଣ ନିଜ ମାଆଙ୍କୁ ଖୁସି କଲା ପରିକା ନିଜ ଭଉଣୀ ହଉ, ନିଜ ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କ ପାଇଁ କିଛି ଏଫର୍ଟ ଦିଅନ୍ତୁ, କିଛି ଛୋଟ ଛୋଟ ଜିନିଷ କରନ୍ତୁ, ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଭଗବାନ ଆପଣଙ୍କୁ ଦେବେ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କାର୍ଡ଼ କ'ଣ ଆସିଛି। ଭସ୍ମାସୁର, ମିସୟୁଜ୍ ଅଫ୍ ପାୱାର। ଠିକ୍ ଅଛି, କି ଯଦି ଆପଣଙ୍କୁ ଆପଣଙ୍କ ସହିତ କିଛି ଗୋଟେ ଯଦି ନେଗେଟିଭ୍ ହେଉଛି, ଆପଣଙ୍କୁ ନେଇକି ଯଦି କିଏ ଗୋଟେ ମିସବିହେଭ୍ କରୁଛନ୍ତି ବା ଆପଣଙ୍କ ପାୱାରକୁ ନେଇକିନା, ଆପଣଙ୍କ ଅଥରିଟିକୁ ନେଇକିନା ବା ଆପଣଙ୍କୁ ନେଇକିନା କିଏ ଯଦି ଆପଣଙ୍କର ହିଁ ମିସୟୁଜ୍ କରୁଛି ନା, ତେବେ ବ୍ୟସ୍ତ ହୁଅନ୍ତୁନି, ମନ ଦୁଃଖ କରନ୍ତୁ ନାହିଁ। କାହିଁକିନା ବିଛା ରାଶି ବହୁତ ସଫ୍ଟ ହେଇଥାନ୍ତି। ବହୁତ ସାରା ଏମିତି ଇନସିଡେଣ୍ଟ ଅଛି କି ଜେନେରାଲି ବିଛା ରାଶି ବାଲା ହିଁ ଫସିଯାଆନ୍ତି। ବହୁତ କେସ୍ରେ ଏମିତି ଯେତେବେଳେ କ୍ଲାଏଣ୍ଟ ମାନେ ଆସନ୍ତି, ସେତେବେଳେ ଦେଖାଯାଇଛି କି ବହୁତ ସାରା ଆସନ୍ତି ବିଛା ରାଶି ମାନେ, ଯେଉଁମାନେ କି ଜେନେରାଲି ଲଭ୍ ରିଗାର୍ଡ଼ିଂ ଧୋକା ପାଇଥାନ୍ତି। ତ କେୟାରଫୁଲ୍ ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଭଗବାନ ଅଛନ୍ତି। ଠିକ୍ ଅଛି, ଆପଣଙ୍କୁ ଯିଏ ଆପଣଙ୍କ ସହିତ ଖରାପ କରିଛି, ତା ସହିତ ବି ଖରାପ ହେବ। ଆପଣ ରିଭେଞ୍ଜ ନେବାକୁ ଯାଆନ୍ତୁ ନାହିଁ, ଆପଣ ସେ ଜିନିଷକୁ ନେଇକି ୱରିଡ୍ ହୁଅନ୍ତୁ ନାହିଁ। ଭଗବାନ ଅଛନ୍ତି, ସିଏ ସବୁ ଜିନିଷ ସମ୍ଭାଳି ନେବେ। ବର୍ତ୍ତମାନ ଦେଖିବା ଧନୁ ରାଶି ପାଇଁ କ'ଣ ରହିଛି ଗାଇଡାନ୍ସ।
ଧନୁରାଶି, ଆପଣଙ୍କ ପାଇଁ ସନ୍ କାର୍ଡ଼ ଆସିଛି, ଟେମ୍ପରେନ୍ସ କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣଙ୍କ ଲାଇଫ୍ରେ କୌଣସି ପ୍ରକାର ନୂଆ ବିଗିନିଂ ହେବାକୁ ଯାଉଛି, କିଛି ଗୋଟେ ନୂଆ ୱେ, ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିବାକୁ ଯାଉଛି। କିନ୍ତୁ ତଥାପି ଆପଣଙ୍କ ମୁଣ୍ଡରେ କିଛି ତ ଗୋଟେ ନିହାତି ଟେନସନ୍ ଚାଲିବ କି ମୁଁ ଏଇ ଯେଉଁ ନୂଆ ଜିନିଷଟି ଷ୍ଟାର୍ଟ କରିବାକୁ ଯାଉଛି, ମୋ ପାଇଁକିନା ପଜିଟିଭ୍ ହେବ କି ନେଗେଟିଭ୍ ହେବ, କି କିଛି ଗୋଟେ ଦ୍ୱନ୍ଦ୍ୱ କି ମୁଁ ମୋ ଲଭ୍ ପାଇଁକିନା ଆଉ କ'ଣ କରିବି, କି ମୋ ଲଭ୍ ଖୁସି ହେଇଯିବ, ମୁଁ ମୋ ଫ୍ୟାମିଲି ପାଇଁ ଆଉ କ'ଣ କରିବି ଖୁସି, ଗୋଟେ ମନରେ ତ ନିହାତି ଗୋଟେ ଦ୍ୱନ୍ଦ୍ୱ ଆସିଲା ପରିକା ଇଣ୍ଡିକେସନ୍ ରହିଛି। ତା ସହିତ କିଛି ମାତ୍ରାରେ ଆପଣଙ୍କର ଷ୍ଟ୍ରେସ୍ ମଧ୍ୟ ରହିବ। ଯଦିଓ କିଛି ନୂଆ ପଏଣ୍ଟ ଆପଣ କାଲି ଦେଖିବାକୁ ପାଇବେ, କିଛି ନୂଆ ଆଙ୍ଗେଲ ଲାଇଫ୍ରେ ଦେଖିବାକୁ ପାଇବେ, କିନ୍ତୁ ତଥାପି ଷ୍ଟ୍ରେସ୍ ସହିତ କାଲି କୋଉଠି ନା କୋଉଠି ଆପଣଙ୍କୁ ଡିଲ୍ କରିବାର ଅଛି। ବର୍ତ୍ତମାନ ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଦେଖିଦେବା। ଶିବ ଜାପ ଆସିଛି ଆପଣଙ୍କ "Harness the power of the Rudra mantra"। ଠିକ୍ ଅଛି କି ଏଠି ଆପଣଙ୍କ ପାଇଁ କାର୍ଡ଼ ଆସିଛି ଗୋଟେ, ଯେଉଁ ଶିବଙ୍କୁ ଧ୍ୟାନ କରନ୍ତୁ, ଆପଣ ଶିବଙ୍କ ପାଇଁ ଡେଡିକେଟେଡ୍ ରୁହନ୍ତୁ, ଶିବଙ୍କର ଓମ୍ ମନ୍ତ୍ର ହଉ, ଆପଣ ତାକୁ ଜାପ କରନ୍ତୁ, ଆପଣଙ୍କୁ ବହୁତ ସାରା ପଜିଟିଭ ରେସ୍ପନ୍ସ ମିଳିବ। ଠିକ୍ ଅଛି, ଯେଉଁଟାକି ଆମେ କହୁ ଓମ୍ ନମ ଭଗବତେ ବାସୁଦେବ ହଉ, ଯାହା ବି ଆପଣ କିଛି ବି ଓମ୍ ନମ ଶିବାୟ ହଉ, ସିମ୍ପଲ୍ ଓମ୍ ଚାଣ୍ଟିଂ ହଉ, ଆପଣ ଗୋଟେ କିଛି ଚାଣ୍ଟିଂ କରିକିନା ନିଜ କାମ ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆମେ ମକର ରାଶି ପାଇଁ କ'ଣ ରହିଛି ରାଶିଫଳ। ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଷ୍ଟାର କାର୍ଡ଼ ଆସିଛି। କାଲି ଆପଣଙ୍କର କୌଣସି ୱିଶ୍ ଫୁଲଫିଲ୍ ହେବାର ଚାନ୍ସେସ୍ ରହିଛି ବା କୌଣସି ପ୍ରକାର ପଜିଟିଭ୍ ନ୍ୟୁଜ୍ ଆପଣଙ୍କୁ ମିଳିବାର ବହୁତ ଚାନ୍ସେସ୍ ଅଛି। ତା ସହିତ ଆପଣ ଇମୋସନାଲ ମଧ୍ୟ ରହିବେ ଏବଂ କାଲି ଆପଣଙ୍କ ପାଇଁ ବହୁତ, ଆପଣ ଯେତିକି ମାନେ କର୍ମ କରି ଚାଲିବେ, ଆପଣଙ୍କୁ ସେତିକି ମଧ୍ୟ ରେଜଲ୍ଟ ମିଳିବ, ଏହିପରି କୌଣସି ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଦେଖିଦେବା। Helping hand rewards from Shiva. ଠିକ୍ ଅଛି କି ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ନିଜର କର୍ମ କରି ଚାଲନ୍ତୁ, ଭଗବାନ ଶିବଙ୍କର ବ୍ଲେସିଂସ୍ ଆପଣଙ୍କ ଉପରେ ଅଛି, ଭଗବାନ ଶିବଙ୍କର ହାତ ହିଁ ଆପଣଙ୍କ କାମରେ ଅଛି। ଆପଣ ମନ ଖୁସିରେ ନିଜ କାମ, ନିଜ କର୍ତ୍ତବ୍ୟ କରି ଚାଲନ୍ତୁ। ଠିକ୍ ଅଛି, ଭଗବାନ ଆପଣଙ୍କୁ ଶୂନ୍ୟ ଶୂନ୍ୟ ଆପଣଙ୍କୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବେ। ବର୍ତ୍ତମାନ ଦେଖିବା କୁମ୍ଭ ରାଶି ପାଇଁ କ'ଣ ରହିଛି ରାଶିଫଳ। କୁମ୍ଭ ରାଶି, ହର୍ମିଟ୍ କାର୍ଡ଼ ଆସିଛି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଯଦିଓ ଆପଣଙ୍କୁ କିଛି ହାଲକା ଫୁଲକା ଚାନ୍ସ ମିଳିବ, କୌଣସି ଜିନିଷରେ ଆପଣଙ୍କୁ ରେଜଲ୍ଟ ମିଳୁନଥିଲା ବା ନ୍ୟୁଜ୍ ଯଦି କିଛି ମିଳୁନଥିଲା, କିଛି ଗୋଟେ ସେଇ ରିଲେଟେଡ୍ ନ୍ୟୁଜ୍ ତ ମିଳିବ। ବଟ୍ ଏତେ ଗୁଡ଼ା ବି ଯେତେ ପଜିଟିଭ୍ ଆପଣ ଏକ୍ସପେକ୍ଟ କରିଥିବେ, ହାଲକା ଗୋଟେ ହିଣ୍ଟ ମିଳିବ। ଠିକ୍ ଅଛି, ଆଉ ତା ସହିତ କାଲି ତ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କୁ ବହୁତ କିଛି କାମ କରିବାର ଅଛି। ବଟ୍ ତଥାପି ବି ଆପଣଙ୍କୁ ମେ ବି କୌଣସି ଲୋକ ଏମିତି କହିଦେବେ, ଆପଣଙ୍କ ମନ ଭାଙ୍ଗିଯିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି, ଭୋଲେନାଥ, ବିଙ୍ଗ ପୋଲାଇଟ୍। ନିଜେ ପୋଲାଇଟ୍ ହେଇକିନା ସିଚୁଏସନ୍ ସହିତ ଡିଲ୍ କରନ୍ତୁ, ଆଗ୍ରେସିଭ୍ ହୁଅନ୍ତୁ ନାହିଁ। ଆପଣଙ୍କୁ ଯଦି କିଏ କ'ଣ କହିଦେଉଛି, ତେବେ ସାଙ୍ଗେ ସାଙ୍ଗେ ରିଭେଞ୍ଜ ନେବା ଉପରେ ଆସନ୍ତୁନି। ଗୋଟେ ପୋଲାଇଟ୍ ନେଚର ସହିତ ଡିଲ୍ କରନ୍ତୁ, ତାକୁ ମଧ୍ୟ ନିଜକୁ ଖରାପ ଲାଗିବ, ମେ ବି ସେ ନିଜ ଭୁଲ ବୁଝିପାରିବ। ବର୍ତ୍ତମାନ ଦେଖିବା ଆମେ ମୀନ ରାଶି ପାଇଁକିନା କ'ଣ ରହିଛି ରାଶିଫଳ। ମୀନ ରାଶି, ଆପଣଙ୍କ ଏସ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ଡେଥ୍ କାର୍ଡ଼ ଆସିଛି, ତା ସହିତ ଷ୍ଟାର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମନି ରିଲେଟେଡ୍ ଆପଣ କାଲି କିଛି ବେନିଫିଟ୍ ପାଇବାକୁ ଯାଉଛନ୍ତି ଏବଂ କୌଣସି ପ୍ରକାର ଦୁଃଖର ଅନ୍ତ ଘଟିବାକୁ ମଧ୍ୟ ଯାଉଛି ଏବଂ ତା ସହିତ କୌଣସି ପ୍ରକାର ୱିଶ୍ ମଧ୍ୟ ଫୁଲଫିଲ୍ ହେବାକୁ ଯାଉଛି। ବହୁତ ବଢ଼ିଆ ଆପଣଙ୍କ ପାଇଁ ପଜିଟିଭ୍ କାର୍ଡ଼ ଶୋ କରୁଛି। ଦେଖିବା ଆପଣଙ୍କ ପାଇଁ ଭଗବାନଙ୍କ ତରଫରୁ କ'ଣ ମେସେଜ ରହିଛି। Helping hand reward from the Lord Shiva. ଆପଣଙ୍କର ମଧ୍ୟ ସେମ୍ କାର୍ଡ଼ ଆସିଛି କି ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ କର୍ମ କରି ଚାଲନ୍ତୁ, ଲର୍ଡ଼ ଶିବଙ୍କର ବ୍ଲେସିଂସ୍ ଆପଣଙ୍କ ଉପରେ ଅଛି। ଯେତେବେଳେ ଆପଣ ଅସୁବିଧାରେ ପଡ଼ିବେ, ସିଏ ଆପଣଙ୍କୁ ସେ ଅସୁବିଧାରୁ ରିକଭରି କରିବେ। ବହୁତ ବଢ଼ିଆ କାର୍ଡ଼ ଆସିଛି। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ବଢ଼ିଆ ବ୍ଲେସିଂସ୍ ଦିଅନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।